ନମସ୍କାର। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରିଟା କହୁଛି। ଗୋଟେ ମୋର ପେସେଣ୍ଟ ମଝିରେ ଆସିଥିଲେ 10-15 ଦିନ ଆଗରୁ। ତାଙ୍କ ନାଁ ହେଉଛି ବିଶାଲ କୁମାର। ଏପ୍ରକ୍ସ 40-42 ଇୟର୍ସର ପେସେଣ୍ଟ, ମେଲ୍ ପେସେଣ୍ଟ। ହଠାତ୍ କିନା ଆସିଲେ, କହିଲେ, "ସାର୍, ମୋତେ ଟିକେ ଜଲ୍ଦି ଦେଖିଦିଅନ୍ତୁ, ମୋତେ ଚେଷ୍ଟ ପେନ୍ ହେଉଛି।" ଆସିଲେ, ଆମେ ଦେଖିଲୁ, ଚେଷ୍ଟ ପେନ୍ ଏମିତି ବହୁତ ବେଶୀ ନଥିଲା, ସାମାନ୍ୟ ଚେଷ୍ଟ ପେନ୍ ଥିଲା। ଇନିସିଆଲି ଆମେ ଭାବିଲୁ ତାଙ୍କ ସିମ୍ପଟମ୍ ଦେଖିକି ଏଇଟା ଗ୍ୟାଷ୍ଟ୍ରିକ୍ ହେଇପାରେ ଆଉ ମେଡ଼ିସିନ ଦେଇଦେଲେ ଠିକ୍ ହେଇଯିବ, କାରଣ ତାଙ୍କର କିଛି ବି କନଭେନ୍ସନାଲ ରିସ୍କ ଫ୍ୟାକ୍ଟର ନଥିଲା। ଯେକୌଣସି ଚେଷ୍ଟ ପେନ୍ ଆସିଲେ ଆମେ ତାକୁ ଫାର୍ଷ୍ଟ ଦେଖୁ ତାଙ୍କର ଡାଇବେଟିସ୍ ଅଛି କି, ବ୍ଲଡ଼ ପ୍ରେସର ଅଛି କି, କୋଲେଷ୍ଟ୍ରୋଲ୍ ଅଛି କି, ତାଙ୍କର ଓଜନ ବେଶୀ ଅଛି କି, ଫ୍ୟାମିଲିରେ କାହାର ଡାଇବେଟିସ୍, ବିପି କିମ୍ବା ହାର୍ଟ ଆଟାକ୍ର ହିଷ୍ଟ୍ରି ଅଛି କି। କିଛି ବି ନଥିଲା। ତେଣୁ ଆମେ ତାକୁ ହାର୍ଟ ଆଟାକ୍ ସସ୍ପେକ୍ଟ କରିବାର କିଛି ବି ଜିନିଷ ତାଙ୍କ ଭିତରେ ନଥିଲା। ଷ୍ଟିଲ୍ ଆମେ କହିଲୁ କି ଠିକ୍ ଅଛି, ଥରେ ଯେହେତୁ ଚେଷ୍ଟ ପେନ୍ ହେଉଛି, ଇସିଜି ଟିକେ କରିକି ଦେଖିଦେବା। ଯେତେବେଳେ ଆମେ ଇସିଜି କରିଲୁ, ଆମେ ଦେଖିଲୁ ମାସିଭ୍ ହାର୍ଟ ଆଟାକ୍ ହେଇଥିଲା ତାଙ୍କର। ଏଇଟା ତ ଆମେ ଇସିଜି କଲୁ, ସଡନଲି ତାଙ୍କୁ ପଠେଇଦେଲୁ। ତାଙ୍କର ଟାଇମଲି ଏନ୍ଜିଓପ୍ଲାଷ୍ଟି ହେଇଗଲା ଏବଂ ତାଙ୍କର ଜୀବନ ବଞ୍ଚିଗଲା। ତାଙ୍କର କେବଳ ଗୋଟେ ରିସ୍କ ଫ୍ୟାକ୍ଟର ଥିଲା। ଯେତେବେଳେ ସେ ପରେ ଆସିଲେ, ଆମେ ଆଉ ଡିଟେଲ ପଚାରିଲୁ, ସେଇଟା ହେଉଛି ସ୍ମୋକିଂ। ସେ ଦିନକୁ 15ଟା ସିଗାରେଟ୍ ପିଉଥିଲେ। ତ ଏଇ ଷ୍ଟୋରି ଆପଣଙ୍କୁ କହିବାର ମାନେ ଏଇଟା ହେଲା କି ବହୁତ ପେସେଣ୍ଟ ଅଛନ୍ତି ଯେଉଁମାନେ ଭାବନ୍ତି କି ମୁଁ ସ୍ମୋକିଂ କରୁଛି ଆଉ ସ୍ମୋକିଂରେ ମୋର ବହୁତ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ, ଏଇଟା ମୋ ଜୀବନ ପାଇଁ ଡେଞ୍ଜରସ୍ ନୁହଁ ଏବଂ ହାର୍ଟ ଆଟାକ୍ ହେବା ପାଇଁ ମୋତେ ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଇସବୁ ଜିନିଷ ଦରକାର। ତ ଏସବୁ ଜିନିଷ ଦରକାର ନାହିଁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ସ୍ମୋକିଂ ଆପଣଙ୍କ ପାଇଁ କେତେ ଡେଞ୍ଜରସ୍, ଆପଣ କେମିତି ୟାକୁ ଛାଡ଼ିପାରିବେ, ସ୍ମୋକିଂ କେମିତି ଆପଣଙ୍କର ହାର୍ଟ ଆଟାକ୍ କରେ ଇତ୍ୟାଦି। ତ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମୁଁ ହେଉଛି ଡକ୍ଟର ଏସ୍ କେ ଲାଟ। ମୁଁ ଜଣେ ମେଡିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଏବଂ ଆପଣ ଦେଖୁଛନ୍ତି ଚ୍ୟାନେଲ ପେସେଣ୍ଟ ଏଜୁକେସନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ୟାକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଦେଖିଲା ପରେ ଭଲ ଲାଗିଲେ ତାକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ଆସନ୍ତୁ ଭିଡ଼ିଓଟାକୁ ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ କେତେଟା ତଥ୍ୟ ଆପଣଙ୍କୁ କହିଦେଉଛି। ଆପଣ ଯଦି ଗୋଟେ ସିଗାରେଟ୍ ସ୍ମୋକିଂ କରୁଛନ୍ତି, ମନେ ରଖନ୍ତୁ, ଗୋଟେ ସିଗାରେଟ୍, ଆପଣଙ୍କର ଜୀବନଟା 11 ମିନିଟ୍ କମ୍ ହେଇଯାଉଛି। ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି। ଦୁଇ ନମ୍ବର ଜିନିଷ, ପୁରା ପୃଥିବୀରେ ଯେତେ ଲୋକ ହାର୍ଟ ଡିଜିଜ୍ ପାଇଁ ଡେଥ୍ ହେଉଛି, ପ୍ରତି ପାଞ୍ଚଟା ଡେଥରେ ଗୋଟେ ଡେଥ୍ ସ୍ମୋକିଂ ପାଇଁ ହେଉଛି। ଏବଂ ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ଯେଉଁମାନେ ସ୍ମୋକିଂ କରୁନାହାନ୍ତି ତାଙ୍କ ତୁଳନାରେ 2ରୁ 4 ଗୁଣ ବେଶୀ ରିସ୍କରେ ଥାନ୍ତି ହାର୍ଟ ଆଟାକ୍ ହେବାର। ତ ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍, ଆପଣଙ୍କ ଘରେ ଫ୍ରେଣ୍ଡ କେହି ବି ସ୍ମୋକିଂ କରୁଛନ୍ତି, ତାହେଲେ ତାଙ୍କ ପାଇଁ ଆଜିର ଏଇ ଭିଡ଼ିଓ ଦେଖିବାଟା ବହୁତ ବେଶୀ ଜରୁରୀ। ଏଥିରେ ବହୁତ ଜିନିଷ ଆପଣ ଶିଖିପାରିବେ, ଯାହାକୁ ୟୁଜ୍ କରିକି ଆପଣ ନିଜର ସ୍ମୋକିଂ ବି କମ୍ କରିପାରିବେ ଏବଂ ହାର୍ଟ ଆଟାକ୍, ଷ୍ଟ୍ରୋକ୍ ଏଭଳିଆ ଡିଜିଜ୍ରୁ ବି ବଞ୍ଚିପାରିବେ। ତ ଆସନ୍ତୁ ଜାଣିବା ସ୍ମୋକିଂ ଆପଣଙ୍କ ହାର୍ଟକୁ କ'ଣ ପ୍ରୋବ୍ଲେମ୍ କରେ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ହାର୍ଟ ଆମେ ଜନ୍ମ ନେବାଠୁ ଆମ ମୃତ୍ୟୁ ଯାଏଁ ସବୁବେଳେ ବିଟ୍ କରେ। ଏଟା କେବେ ବି ଅଟକେ ନାହିଁ। ଏଟା ଅଟକିଲା ମାନେ ଆମର ଡେଥ୍ ହେଇଗଲା, ଆଉ କିଛି ଏଥିରେ ରହିଲା ନାହିଁ। ତ ତାକୁ କଣ୍ଟିନ୍ୟୁଅସ୍ ଏନର୍ଜି ଦରକାର ହାର୍ଟକୁ ବିଟ୍ କରିବା ପାଇଁ। ଏଇ ଏନର୍ଜିଟା ତାକୁ ବ୍ଲଡ୍ ମାଧ୍ୟମରେ ଆସିଥାଏ ଆଉ ଏଇ ବ୍ଲଡଟା ତାକୁ ତିନିଟା ଆର୍ଟେରୀ ସପ୍ଲାଏ କରିଥାନ୍ତି, ଯାହାକୁ କୋରୋନେରୀ ଆର୍ଟେରୀ କହୁ। ଏଇ କୋରୋନେରୀ ଆର୍ଟେରୀ ଭିତରେ କେତେଟା ବ୍ଲକେଜ୍ ତିଆରି ହେଇଯାଏ। ଆପଣ ସାମାନ୍ୟ ଭାଷାରେ ଲୋକମାନଙ୍କୁ କହିବାର ଶୁଣିଥିବେ ଯେ ଅମୁକ ଲୋକର 80% ବ୍ଲକେଜ୍ ବାହାରିଲା, 90% ବ୍ଲକେଜ୍ ବାହାରିଲା, 100% ବ୍ଲକେଜ୍ ବାହାରିଲା, ତା ପାଇଁ ତାର ଏନ୍ଜିଓପ୍ଲାଷ୍ଟି ହେଲା। ତ ଏଇ ଯେଉଁ ବ୍ଲକେଜଟା ହେଇଛି, ଏଇଟା ଆର୍ଟେରୀର ଭିତରେ କେତେଟା ଛୋଟ ଛୋଟ ବ୍ଲକେଜ୍ ହେଇଯାଏ। ଆପଣ ଫଟୋରେ ଦେଖିକି ଜାଣିପାରିବେ ଗୋଟେ ନର୍ମାଲ ଆର୍ଟେରୀ କେମିତି ଦିଶେ ଏବଂ ଗୋଟେ ବ୍ଲକ୍ଡ ଆର୍ଟେରୀ କେମିତି ଦିଶେ। ତ ସ୍ମୋକିଂ କ'ଣ କରେ? ଏଇ ଯେଉଁ ବ୍ଲକେଜ୍ ତିଆରି ହେଉଛି, ଏଇଟାକୁ ବନେଇବାରେ ବହୁତ ବେଶୀ ହେଲ୍ପ କରେ ଏବଂ ଆପଣଙ୍କର ଯେଉଁ ହାର୍ଟର ଆର୍ଟେରୀ ଅଛି, ତାର ଷ୍ଟିଫନେସ୍ ବଢ଼େଇ ଦିଏ। ଷ୍ଟିଫନେସ୍ ବଢ଼େଇ ଦେବା ଦ୍ୱାରା ସେଠିରେ ସାମାନ୍ୟ ଇଞ୍ଜୁରି ହେଇଗଲେ ବି ସେଟା ଯେତେବେଳେ ରିପେୟାର ହୁଏ, ସେଥିରେ ବ୍ଲକେଜ୍ ତିଆରି ହୁଏ ଏବଂ ବ୍ଲକେଜ୍ ଧୀରେ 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 ବଢ଼ି ଚାଲେ। ଏବଂ ଯେତେବେଳେ ଏଟା ବଢ଼ି ଚାଲେ, ବ୍ଲକେଜ୍ ହୁଏ, ଆପଣଙ୍କୁ ଏଞ୍ଜାଇନା ହୁଏ। ଚାଲିଲେ ଆପଣଙ୍କୁ ଧଇଁ ସଇଁ ଲାଗିବ, ଛାତି ପୀଡ଼ା ହେବ, ନିଶ୍ୱାସ ନେବାରେ ଅସୁବିଧା ହେବ, ପଡ଼ିଯିବି ଭଳିଆ ଲାଗିବ, ମୁଣ୍ଡ ବୁଲେଇବ ଇତ୍ୟାଦି। ଏଥିରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯଦି ଆପଣଙ୍କୁ ଏଭଳିଆ କିଛି ସିମ୍ପଟମ୍ ହେଉଛି, ଯେଉଁଟା ମୁଁ ଏବେ କହିଲି। ପ୍ଲସ୍ ସ୍ମୋକିଂ ଆପଣଙ୍କର ହାର୍ଟ ରେଟ୍ ବଢ଼େଇ ଦିଏ, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼େଇ ଦିଏ, ଯାହା ପାଇଁ ଆପଣଙ୍କର ହାର୍ଟର କାମ ବଢ଼ିଯାଏ, ତାକୁ ବେଶୀ କାମ କରିବାକୁ ପଡ଼େ ଏବଂ ହାର୍ଟ ଉପରେ ପ୍ରେସର ପଡ଼େ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯଦି ଆପଣଙ୍କର ବି ଏଇଭଳିଆ କିଛି ବେମାରୀ ଅଛି କି, କିମ୍ବା ଆପଣ ଯଦି ସ୍ମୋକିଂ କରୁଛନ୍ତି ଏବଂ ଆପଣ ତା ସାଙ୍ଗରେ ବ୍ଲଡ଼ ପ୍ରେସର କିମ୍ବା ଅଲଗା ବେମାରୀ ବି ଆପଣଙ୍କୁ ଅଛି କି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ଏଇଟା ବି ଜଣାଇବେ, ଯଦି ଆପଣ ସ୍ମୋକିଂ କରୁଛନ୍ତି, ଆପଣଙ୍କର ବ୍ଲଡ଼ ପ୍ରେସର ମଝି ମଝିରେ ଆପଣ ଚେକ୍ କରୁଛନ୍ତି କି ନାହିଁ। ଦେଖିବେ, ପ୍ରାୟ ସ୍ମୋକିଂ କଲା ଲୋକଙ୍କର ବ୍ଲଡ଼ ପ୍ରେସର ଟିକେ ବେଶୀ ଥାଏ। ଏଇଟା ଜରୁରୀ ନାହିଁ, କିନ୍ତୁ ଥାଇପାରେ।
3 ନମ୍ବର ଜିନିଷ, ଏଇ ସ୍ମୋକିଂ କଲାବେଳେ କାର୍ବନ ମୋନୋକ୍ସାଇଡ୍ ଆମର ଚେଷ୍ଟ ଏବଂ ଆମର ବ୍ଲଡ ଭିତରକୁ ଯାଏ। ଏଇ କାର୍ବନ ମୋନୋକ୍ସାଇଡ୍ ଦ୍ୱାରା ଆମ ହାର୍ଟକୁ ଯେତେ ଅକ୍ସିଜେନ୍ ମିଳିବା କଥା ସେତେ ଅକ୍ସିଜେନ୍ ମିଳେ ନାହିଁ ଏବଂ ଏଗେନ୍ ଆମ ହାର୍ଟ ଉପରେ ଷ୍ଟ୍ରେସ୍ ପଡ଼େ ଏବଂ ଆମର ହାର୍ଟରେ ହାର୍ଟ ଆଟାକ୍ ହେବାର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ଏଇ ସ୍ମୋକିଂ ଯୋଗୁଁ ଆମ ଦେହରେ ପ୍ଲେଟଲେଟ୍ର ଆକ୍ଟିଭିଟିଟା ବଢ଼ିଯାଏ। ଆମର ବ୍ଲଡ ଭିତରେ ଆପଣ ଶୁଣିଥିବେ, ପ୍ଲେଟଲେଟ୍ ଯୋଗୁଁ ବ୍ଲଡ କ୍ଲଟ୍ସ ତିଆରି ହୁଏ। ତ ଏଇ ସ୍ମୋକିଂଟା ବ୍ଲଡ କ୍ଲଟ୍ ତିଆରି କରିବା ପାଇଁ ବହୁତ ବେଶୀ ହେଲ୍ପ କରେ, ଯେଉଁଟା ଫ୍ୟୁଚରରେ ହାର୍ଟ ଆଟାକ୍ କିମ୍ବା ଷ୍ଟ୍ରୋକ୍ ଭଳିଆ ଡିଜିଜ୍ର ସମ୍ଭାବନାଟାକୁ ବଢ଼େଇ ଦିଏ। ତ ଆମେ ଜାଣିଲେ ସ୍ମୋକିଂ ଆମର ହାର୍ଟକୁ କ'ଣ କ'ଣ ପ୍ରୋବ୍ଲେମ୍ କରିପାରେ। କିନ୍ତୁ ଗୋଟେ ଏଥିରେ ଗୁଡ୍ ନ୍ୟୁଜ୍ ବି ଅଛି। ଯଦି ଆପଣ ସ୍ମୋକିଂ ଛାଡ଼ି ଦେଉଛନ୍ତି ଇମିଡ଼ିଏଟ୍, ଆପଣ ଯେତେ ପୁରୁଣା ସ୍ମୋକର ହେଇଥିଲେ ବି ସ୍ମୋକିଂ ଛାଡ଼ିଲା ମାତ୍ରକେ ବର୍ଷେ ଭିତରେ ଆପଣଙ୍କର ହାର୍ଟ ଆଟାକ୍ର ରିସ୍କ ହାଫ୍ କିମ୍ବା ଅଧା ହେଇଯାଏ। ଆପଣ ଏଇଟା ଭାବନ୍ତୁନି, ବହୁତ ଲୋକ ଭାବନ୍ତି, ସାର୍, ଏତେ ଦିନ ତ ସ୍ମୋକିଂ କଲିଣି, ଏବେ ଛାଡ଼ିକି ଲାଭ କ'ଣ? ଆପଣ ଯେତେବେଳେ ବି ଛାଡ଼ିବେ, ତାର ଲାଭ ନିଶ୍ଚୟ ଅଛି। ବହୁତ ଲୋକଙ୍କ ମନରେ ସ୍ମୋକିଂ ରିଲେଟେଡ୍ କେତେଟା କ୍ୱେଶ୍ଚେନ୍ ଆସେ, ମୁଁ ତାକୁ ବି ଆନ୍ସର କରିଦେଉଛି। ଦେଖନ୍ତୁ, ସ୍ମୋକିଂ ପାଇଁ ବହୁତ ଲୋକ ପଚାରନ୍ତି, ସାର୍, ଆମେ ଓକେଜନାଲ କେବେ ମାସକୁ ଦୁଇ ଚାରିଟା କି 10 20ଟା କରୁଛୁ କି ଦିନରେ ଗୋଟେ ଦୁଇଟା କରୁଛୁ, ଆମକୁ ଡେଞ୍ଜର ଅଛି କି? ନିଶ୍ଚୟ ଡେଞ୍ଜର ଅଛି। ଯେମିତି ମୁଁ ଭିଡ଼ିଓର ଷ୍ଟାର୍ଟିଂରେ କହିଲି, ଗୋଟେ ସିଗାରେଟ୍ ବି ଆପଣଙ୍କର 11 ମିନିଟ୍ସ ଆପଣଙ୍କର ଲାଇଫ୍ ଆପଣଙ୍କଠୁ ନେଇଯାଉଛି। ଆପଣ ସକାଳୁ ରାତି ଯାଏଁ ଖଟୁଛନ୍ତି, କେମିତି ଆପଣଙ୍କର ଜୀବନଟା ଭଲ ହେବ, ଆପଣଙ୍କ କମେଇଲା ପଇସା ଏବଂ ଆପଣଙ୍କର ୱେଲ୍ଥ, ହେଲ୍ଥ ଆପଣଙ୍କ ଲୋକଙ୍କର, ଆପଣଙ୍କର ପରିବାରର କାମରେ ଆସିବ। କିନ୍ତୁ ଯଦି ଆପଣ ସ୍ମୋକିଂ କରୁଛନ୍ତି, ଯଦି ଦିନକୁ ଗୋଟେ ବି କରୁଛନ୍ତି, ମାସକୁ ଏଇଟା 30ଟା ହେଇଗଲା ଏବଂ 30 ମାନେ 300 ମିନିଟ୍, 4ରୁ 5 ଘଣ୍ଟା ଆପଣଙ୍କର ମାସକର ଲାଇଫ୍ ଆପଣ ଲୁଜ୍ କରିଦେଲେ। ଯଦି ବର୍ଷ ବର୍ଷ ଧରି ଏମିତି କରୁଛନ୍ତି, ଆପଣ ଭାବନ୍ତୁ ସ୍ମୋକିଂ ଆପଣଙ୍କ ପାଇଁ କେତେ ଡେଞ୍ଜରସ୍ ଅଛି। ବହୁତ ଲୋକ କୁହନ୍ତି, ସାର୍, ଆମେ ଇ ସିଗାରେଟ୍ ୟୁଜ୍ କରୁଛୁ, ଇ ସିଗାରେଟ୍ରେ କିଛି ପ୍ରୋବ୍ଲେମ୍ ଅଛି କି? ନିଶ୍ଚୟ ଅଛି। ଇ ସିଗାରେଟ୍ରେ ନିକୋଟିନ୍ର ମାତ୍ରା ଟିକେ କମ୍ ଥାଏ, କିନ୍ତୁ ଏଇଟା ବି ଡେଞ୍ଜରସ୍। ଆଉ ଗୋଟେ ଜିନିଷ ଟ୍ରେଣ୍ଡ ବହୁତ ଆଜିକାଲି ଦେଖାଯାଇଛି, ବହୁତ ଲୋକ ହୁକ୍କା ପିଅନ୍ତି ବାରରେ ଯାଇକି, ଘରେ ଆଣିକି, ଏବଂ ହୁକ୍କାଟାକୁ ସେମାନେ ଭାବନ୍ତି ଏଇଟା ନର୍ମାଲ, ଏଥିରେ କିଛି ପ୍ରୋବ୍ଲେମ୍ ହେବନି, ଏଇଟା ଆୟୁର୍ବେଦିକ ଅଛି, ଏଥିରେ କେମିକାଲ କିଛି ନାହିଁ, ନିକୋଟିନ୍ କିଛି ନାହିଁ, ଏଇଟା କେବଳ ଫ୍ଲେଭର ହୁକ୍କା। କିନ୍ତୁ ତାଙ୍କୁ ମୁଁ କହିଦେଉଛି, ହୁକ୍କା ଆପଣଙ୍କର ସ୍ମୋକିଂରୁ ବେଶୀ ଡେଞ୍ଜରସ୍। ଆପଣ ସ୍ମୋକିଂ ଗୋଟେ ସିଗାରେଟ୍ କରିବେ, କେତେ ସମୟ କରିବେ? ସେ ସିଗାରେଟଟା 4-5 ମିନିଟ୍ରେ ସରିଯିବ। କିନ୍ତୁ ହୁକ୍କାଟା ତ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ଯାଏଁ ଗୁଡ଼ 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 କରିକି ତାର ଧୂଆଁଟା ଟାଣୁଥିବେ। ଆପଣ ଭାବନ୍ତୁ, ଯଦି 5 ମିନିଟ୍ର ସିଗାରେଟ୍ ଆପଣଙ୍କର 11 ମିନିଟ୍ ଜୀବନ ନେଇଯାଉଛି, ତ ଘଣ୍ଟେ ଦେଢ଼ ଘଣ୍ଟା ଯଦି ଆପଣ ହୁକ୍କା ପିଉଛନ୍ତି, ହପ୍ତାକୁ ଗୋଟେ ହୁକ୍କା ବି ଯଦି ପିଉଛନ୍ତି, ଏଇଟା ବହୁତ ବେଶୀ ଡେଞ୍ଜରସ୍। ତାକୁ ଆପଣ ନର୍ମାଲ ଭାବନ୍ତୁ ନାହିଁ। ହୁକ୍କାକୁ ନର୍ମାଲ ଭାବିକି ଆଜିକାଲି କେତେ ଭଲ ଘର ବି, ଘରେ ବି ଲୋକ ପିଉଛନ୍ତି। ଘରେ ମା, ବାପା, ଭାଇ, ଭଉଣୀ ମିଶିକି ହୁକ୍କା ନେଇକି ପିଉଛନ୍ତି। ଜମା ସେ ୱେଷ୍ଟର୍ଣ୍ଣ କଲଚରରେ ଯାଆନ୍ତୁ ନାହିଁ। ସ୍ମୋକିଂ, ହୁକ୍କା ଏକା ଜିନିଷ। ହୁକ୍କାଟା ସ୍ମୋକିଂଠୁ ବେଶୀ ଡେଞ୍ଜରସ୍, ବେଶୀ ମାରାତ୍ମକ। ଏଇ ଜାଗାରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ, କ'ଣ ଆପଣ ବି ହୁକ୍କା ପିଉଛନ୍ତି କି ଏବଂ ତାକୁ ସେଫ୍ ଭାବୁଛନ୍ତି? ଯଦି ଭାବୁଛନ୍ତି, ନିଶ୍ଚୟ ଜଣେଇବେ। ଏବେ ଜାଣିବା ଆପଣ କ'ଣ କରିପାରିବେ। ତ କହିବାକୁ ଆଉ ଦରକାର ପଡ଼ିବା କଥା ନୁହଁ, ଫାଷ୍ଟ ସ୍ମୋକିଂଟା ଛାଡ଼ି ଦିଅନ୍ତୁ। ସ୍ମୋକିଂ କେମିତି ଛାଡ଼ିପାରିବେ, ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଡିସ୍କସ୍ କରିବା। କିନ୍ତୁ ଯେମିତି ହେଲେ ସ୍ମୋକିଂ ଛାଡ଼ି ଦିଅନ୍ତୁ। ତା ପାଇଁ ଗୋଟେ ଡେଟ୍ ଡିସାଇଡ୍ କରନ୍ତୁ କିମ୍ବା ଡେଲି ଗୋଟେ ଗୋଟେ ସିଗାରେଟ୍ କମ୍ କରିଦିଅନ୍ତୁ। ଆରାମସେ 20-25 ଦିନରେ ଯେତେ ବେଶୀ ସିଗାରେଟ୍ ପିଉଥିଲେ ବି ଆପଣ ତାକୁ ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତା ଛଡ଼ା ଅଲଗା ହ୍ୟାବିଟ୍, ଯେମିତି ଆପଣଙ୍କର ଯଦି କିଛି ବ୍ଲଡ୍ ପ୍ରେସର, କୋଲେଷ୍ଟ୍ରଲ୍ ଇତ୍ୟାଦି ଅଛି, ତାକୁ ଠିକ୍ କରନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଫ୍ରୁଟ୍ସ ବେଶୀ ଖାଆନ୍ତୁ, ଷ୍ଟ୍ରେସ୍ରେ କମ୍ ରୁହନ୍ତୁ ଇତ୍ୟାଦି। ଏବଂ ଏବେ ଆପଣ ଜାଣିଲେ ସ୍ମୋକିଂ ଆପଣଙ୍କ ହାର୍ଟକୁ କ'ଣ କ'ଣ ଡ୍ୟାମେଜ୍ କରିପାରେ। ଆଶା କରୁଛି ଏଇ ଭିଡ଼ିଓରେ ଆପଣ ବହୁତ କିଛି ଜିନିଷ ଶିଖିଥିବେ। ସ୍ମୋକିଂ କେମିତି ଛାଡ଼ିବେ, ସେଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କ'ଣ ଆପଣ ଚାହୁଁଛନ୍ତି ମୁଁ ଏମିତିଆ ଭିଡ଼ିଓ ଆଣେ ଯେଉଁଥିରେ ମୁଁ ବତେଇବି ଆପଣ କେମିତି ଇଜିଲି ସ୍ମୋକିଂଟାକୁ ଛାଡ଼ିପାରିବେ। ଯଦି ଆପଣ ଏଇ ଭିଡ଼ିଓଟା ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଏପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଯଦି ଆପଣଙ୍କ ମନରେ କିଛି ବି କ୍ୱେଶ୍ଚେନ୍ ଥିବ, ମଝି ମଝିରେ ମୁଁ ଯାହା ପଚାରିଛି ତାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ତାକୁ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ। ଆଉ ଥରେ ଗୋଟେ ଭିଡ଼ିଓରେ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।